Hello dear friends, welcome to Exam Crack. ତ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ପ୍ରୋବାବିଲିଟିର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଆମେ ଅଲରେଡ଼ି ପ୍ରିଭିୟସ୍ କ୍ଲାସ୍ରେ ପଢ଼ିଥିଲେ, କିଛି କ୍ୱେଶ୍ଚନ୍ କରିଥିଲେ। ତ ଆଜି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କରିବା, ଯେଉଁଟାକି କିଛି ଏକ୍ଜାମ୍ରେ ଆସିଥିବା କ୍ୱେଶ୍ଚନ୍ ଗୁଡ଼ିକ ଆମେ ଡିସ୍କସନ୍ କରିବା। କେଉଁ ଟାଇପ୍ର କ୍ୱେଶ୍ଚନ୍ ଆପଣମାନଙ୍କର ଏକ୍ଜାମ୍ରେ ଆସୁଛି, ତ ମୁଁ ପ୍ରିଭିୟସ୍ କ୍ଲାସ୍ରେ ଆପଣଙ୍କୁ ଜଣାଇଥିଲି। ତ ଆଜି ଆମେ ଆଉ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଠିକ୍ ଅଛି? ତ ଆପଣମାନେ ଯେଉଁମାନେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା କି ସବୁ ପ୍ରକାର କ୍ଲାସେସ୍ ଆପଣମାନେ ପାଇପାରିବେ। ତା ସହିତ ୟାର PDF ଆପଣମାନେ ଚାହୁଁଥିଲେ ନିହାତି ଭାବେ ଆପଣମାନେ ଟେଲିଗ୍ରାମରେ ଜଏନ୍ ହୁଅନ୍ତୁ। ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଲିଙ୍କ୍ ରହିଛି, ଆପଣମାନେ ଟେଲିଗ୍ରାମରେ ନିହାତି ଭାବେ ଜଏନ୍ ହେଇଯାଆନ୍ତୁ, ଠିକ୍ ଅଛି? ତ ଆପଣମାନେ ଜାଣିଥିବେ, ଓଡ଼ିଶାର ଆପଣମାନଙ୍କର ଅଲ୍ ଇଣ୍ଡିଆ ବେସିସ୍ରେ ଆପଣମାନଙ୍କର ସବୁଠାରୁ ବଡ଼ ପ୍ଲାଟଫର୍ମ, ଯେଉଁଟାକି ଇଣ୍ଡିଆର ଲାର୍ଜେଷ୍ଟ ପ୍ଲାଟଫର୍ମ ରହୁଛି। OPSC ପାଇଁ ଏଇଟା ପ୍ରିପାରେସନ୍ କରୁଛି। ଆପଣମାନଙ୍କର ସବୁ ପ୍ରକାର ଏକ୍ଜାମକୁ ଫୋକସ୍ କରିକି ଆପଣମାନଙ୍କର ଅନଏକାଡେମୀ ଲାର୍ଜେଷ୍ଟ ପ୍ଲାଟଫର୍ମ ରହୁଛି, ଲର୍ଣ୍ଣିଂ ପ୍ଲାଟଫର୍ମ। ତ ଆପଣମାନେ ଚାହିଁଲେ ଏଥିରେ ଆପଣମାନେ ସବସ୍କ୍ରିପସନ୍ ନେଇପାରିବେ। ଦେଖନ୍ତୁ, ଆପଣମାନଙ୍କର ପାଇଁ ଯେଉଁଟାକି 8 ତାରିଖ ଆଉ 9 ତାରିଖ 2 ଦିନ ଆପଣମାନଙ୍କର ରହିଛି ସ୍ପେଶାଲ ଅଫର୍। ଯଦି ଆପଣ 12 ମାସ ସବସ୍କ୍ରିପସନ୍ କିଣୁଛନ୍ତି, ତ 2 ମାସର ସବସ୍କ୍ରିପସନ୍ ଫ୍ରି ପାଉଛନ୍ତି। ତ ନିହାତି ଭାବରେ ଜଏନ୍ ହୁଅନ୍ତୁ। 8 ତାରିଖ ଆଉ 9 ତାରିଖ ରହିଛି ଆପଣମାନଙ୍କର ସ୍ପେଶାଲ ଅଫର୍। ଦେଖନ୍ତୁ, ଏଥିରେ ଆପଣମାନଙ୍କର ପ୍ଲସ୍ ଫିଚର ବହୁତ ଭଲ ରହିଛି। କମ୍ପ୍ଲିଟ୍ ଏକ୍ଜାମ୍ ପ୍ରିପାରେସନ୍ କରାଯାଉଛି, ରେଗୁଲାର ଡାଉଟ୍ କ୍ଲିୟରିଂ କ୍ଲାସେସ୍ ରହୁଛି, ତ ଫ୍ରି ମକ୍ ଟେଷ୍ଟ ରହୁଛି, ୱିକଲି ମକ୍ ଟେଷ୍ଟ ରହୁଛି। ତ ଆପଣମାନେ ଜଏନ୍ କରିପାରିବେ। ଦେଖନ୍ତୁ, ଏଥିରେ ଆପଣମାନଙ୍କର ଫ୍ରି କ୍ଲାସେସ୍ ରହୁଛି। ଫ୍ରି କ୍ଲାସେସ୍ ନେଲେ ଆପଣ ଲିମିଟେଡ୍ ସିଲାବସ୍ ମିଳିବ, କିନ୍ତୁ ପ୍ଲସ୍ ନେଲେ କମ୍ପ୍ଲିଟ୍ ସିଲାବସ୍ ପାଇପାରିବେ, ଅନଲିମିଟେଡ୍ ପାଇପାରିବେ। ଲିମିଟେଡ୍ ପ୍ରାକ୍ଟିସ୍ ସେଟ୍ ଏଥିରେ ମିଳିବ, ଏଥିରେ ମିଳିବ ଅନଲିମିଟେଡ୍ ପ୍ରାକ୍ଟିସ୍ ସେଟ୍। ତ ଏଥିରେ ଲିମିଟେଡ୍ PDF ମିଳିବ, ଏଠି ଅନଲିମିଟେଡ୍ PDF ମିଳିବ ଏବଂ ଡାଉଟ୍ କ୍ଲାସେସ୍ ଏଠି ଲିମିଟେଡ୍ ରହିବ। ଏଠି ଆପଣ ବହୁତ ଭଲ ଡାଉଟ୍ କ୍ଲିୟରିଂ କ୍ଲାସେସ୍ ମଧ୍ୟ କରିପାରିବେ। ତ ଏଠି ସ୍ପେଶାଲ କ୍ଲାସେସ୍ ମଧ୍ୟ ରହିଛି, ସ୍ପେଶାଲ ଫିଚର ଆପଣମାନେ ଜଏନ୍ କରିପାରିବେ। ତ ଏଥିରେ ଆପଣମାନେ ଜଏନ୍ ହେବା ପାଇଁ ଆପଣମାନଙ୍କର ଯେଉଁ ରହିଛି, ଦେଖନ୍ତୁ, ASO ପାଇଁ ରହିଛି ଫଣ୍ଡାମେଣ୍ଟାଲ କୋର୍ସ, ଯେଉଁଟାକି ଆପଣଙ୍କର ମାର୍ଚ୍ଚ 2 ତାରିଖରୁ ଷ୍ଟାର୍ଟ ହେଇଛି। ତ ଆପଣମାନେ ଚାହିଁଲେ ଏ ସ୍ପେଶାଲ କ୍ଲାସ୍ଟିକୁ ଆପଣମାନେ ପରଚେଜ୍ କରିପାରିବେ। ତ ପରଚେଜ୍ କରିବା ପାଇଁ ହେଲେ ଆପଣମାନଙ୍କର ଗୋଟେ ପ୍ରୋମୋ କୋଡ଼୍ ରହୁଛି। ସେ ପ୍ରୋମୋ କୋଡ଼୍ଟା ଆପ୍ଲାଏ କଲେ ଆପଣମାନେ ୟାର ବେନିଫିଟ୍ ଗୁଡ଼ିକ ପାଇପାରିବେ। ଦେଖନ୍ତୁ, ଏଠି ଆପଣମାନଙ୍କର ରହୁଛି complete course for best exam, ଯେଉଁଟାକି ଆପଣଙ୍କର ରହୁଛି ଆର୍ଟ୍ସ BEd exam ପାଇଁ ଆପଣଙ୍କର ରହୁଛି, ଷ୍ଟାର୍ଟ ହେଇଛି ଆପଣଙ୍କ ମାର୍ଚ୍ଚ 2ରେ। ତ ଏଇ ଫ୍ୟାକଲ୍ଟି ମାନେ ଭଲ ଆପଣମାନଙ୍କ ପାଇଁ ଯେଉଁଟା ଗାଇଡେନ୍ସ କରିପାରିବେ। ତ ଆପଣମାନେ ନିହାତି ଚାହିଁଲେ ଜଏନ୍ ହେଇପାରିବେ। ଦେଖନ୍ତୁ, ଏଥିରେ ଆପଣମାନଙ୍କର ଯେଉଁ ଜଏନ୍ ହେବା ପାଇଁ ଆପଣମାନଙ୍କର ଯେଉଁ ରହିଛି, ତ ଅରିଜିନାଲ୍ ପ୍ରାଇସ୍ ଠାରୁ ଆପଣ 10% ଡିସକାଉଣ୍ଟ ପାଇପାରିବେ, ଯଦି ଆପଣମାନେ ଏକ୍ଜାମ୍ କ୍ରାକ୍ଟାକୁ ୟୁଜ୍ କରୁଛନ୍ତି। ଏକ୍ଜାମ୍ ଯେତେବେଳେ କୋଡ଼୍ ପଚାରିବ, ୟୁଜ୍ କୋଡ଼୍ ଏକ୍ଜାମ୍ କ୍ରାକ୍, ଯେଉଁଟାକି ଆପଣମାନେ ୟୁଜ୍ କରିକି ୟାର ସବସ୍କ୍ରିପସନ୍ ପାଇପାରିବେ, ଯେଉଁଟାକି 12 ମାସ ସବସ୍କ୍ରିପସନ୍ 11,609 ଟଙ୍କା ଏବଂ 6 ମାସ ରହୁଛି 9539 ଟଙ୍କା। ଏଇଟା ଆପଣମାନଙ୍କର ବୋଥ୍ ରହିବ, OPSC ଆଉ ଓଡ଼ିଶା ଟିଚିଂ। ଯେଉଁମାନେ ବୋଥ୍ ପ୍ରିପାରେସନ୍ କରିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ କରିପାରିବେ। ତ ଏହି ହିସାବରେ ଆପଣଙ୍କର ରହିଛି। ତ ଆପଣମାନେ ଦେଖିପାରୁଥିବେ, ଏଠି ଆପଣମାନେ ଅନଲିମିଟେଡ୍ ପ୍ରାକ୍ଟିସ୍ ସେଟ୍ ମିଳିବ ଆପଣମାନଙ୍କୁ OPSC ପାଇଁ। ତ ଆପଣମାନେ ଏନରୋଲ୍ କରିପାରିବେ। ଦେଖନ୍ତୁ, ଏଥିରେ ଆପଣମାନଙ୍କର ରହିଛି, ଯେଉଁଟାକି ଗୋଟେ ମାସ ନେଲେ ଆପଣମାନଙ୍କର ରହୁଛି 1600 ଟଙ୍କା ରହୁଛି। 10% ଅଫ୍ ଯଦି ରହୁଛି ଆପଣଙ୍କର 1440 ଟଙ୍କା। ଯଦି ଆପଣମାନେ ଚାହୁଁଛନ୍ତି, 6 ମାସ ନିଅନ୍ତୁ, ଭଲ ହେବ ଏବଂ 12 ମାସ ନେଲେ ଆହୁରି ବେଷ୍ଟ ହେବ। ତ କାହିଁକି ନା 12 ମାସ ନେଲେ ଆପଣମାନେ 2 ମାସ ଫ୍ରି ପାଉଛନ୍ତି। ଏଇ 2 ଦିନ ପାଇଁ ଅଫର୍ ରହିଛି, ଠିକ୍ ଅଛି? ତ ଆପଣମାନେ ଏଇଟା ଯଦି ଓଡ଼ିଶା ଟିଚିଂ ପାଇଁ କେବଳ ନେବା ପାଇଁ ଚାହୁଁଛନ୍ତି, ତ 6 ମାସ ନେଇପାରିବେ, ଯେଉଁଟାକି 4050 ଟଙ୍କା ଆପଣମାନଙ୍କୁ ପଡ଼ିବ, 10% ଡିସକାଉଣ୍ଟ। ତ ଆପଣମାନେ ଭୁଲିବେ ନାହିଁ, ଏକ୍ଜାମ୍ କ୍ରାକ୍ ଯେଉଁ ଆପଣମାନେ ପ୍ରୋମୋ କୋଡ଼୍ ୟୁଜ୍ କରିବେ CRACK, ଠିକ୍ ଅଛି? ଏକ୍ଜାମ୍ କ୍ରାକ୍ CRACK, ଠିକ୍ ଅଛି? ଏକ୍ଜାମ୍ କ୍ରାକ୍ ଆପଣମାନେ ଏଇ ଯେଉଁ ରହିଛି ଆମର ଏକ୍ଜାମ୍ କ୍ରାକ୍ଟାକୁ ଆପଣମାନେ ୟୁଜ୍ କରିବେ ପ୍ରୋମୋ କୋଡ଼୍, ତ ଆପଣମାନେ ବେନିଫିଟ୍ ପାଇପାରିବେ। ତାପରେ ଆପଣମାନଙ୍କର ରହିଛି ଅଲ୍ ୱାର୍ଲଡ ବେସିସ୍ରେ ଆପଣମାନଙ୍କର ଭଲ ଭଲ ଫ୍ୟାକଲ୍ଟି, ଆପଣମାନଙ୍କ ଅଲ୍ ଇଣ୍ଡିଆ ବେସିସ୍ରେ ଆପଣଙ୍କ ଭଲ ଭଲ ଫ୍ୟାକଲ୍ଟି ଅଛନ୍ତି। ତ ଆପଣମାନେ ଚାହିଁଲେ ଜଏନ୍ ହେଇପାରିବେ। ଚାଲନ୍ତୁ, ଡେରି ନକରି କ୍ଲାସ୍ଟି ଷ୍ଟାର୍ଟ କରିବା। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ କ'ଣ ରହିଛି ନା, ପ୍ରଥମ କ୍ୱେଶ୍ଚନ୍ ରହିଛି, an urn contains six red, four blue, two green and three yellow marble. If four marble are picked up. ତ ମୁଁ ଆପଣଙ୍କୁ କହିଥିଲି, ଏଇ ଟାଇପ୍ର କ୍ୱେଶ୍ଚନ୍ ଥିଲେ କ'ଣ କରିବେ ନା, ପ୍ରଥମେ 6, 4, 2, 3 କେତେ ହେଲା? 6 4 10, 2 12, 3 15। ଟୋଟାଲ୍ 15ଟା ମାର୍ବଲ ଆପଣଙ୍କୁ ପିକଅପ୍ କରିବାର ଅଛି। କେତେ ନା ଚାରିଟା ମାର୍ବଲ। ତାହେଲେ 15 C4 ଲେଖିଲେ। ତାପରେ ଆପଣମାନଙ୍କର କ'ଣ କରିବାର ଅଛି ନା, if four marble are picked up random, what is the probability that one is green, two are blue and one is red? ଠିକ୍ ଅଛି। ତ ଆପଣମାନେ କେମିତି କରିବେ, ନିଜେ ଟ୍ରାଏ କରନ୍ତୁ। ଦେଖନ୍ତୁ, ଆପଣଙ୍କୁ କ'ଣ କରିବାର ଅଛି? ଗୋଟେ ଗ୍ରୀନ୍ ଚୁଜ୍ କରିବାର ଅଛି। ତାହେଲେ ଗୋଟେ ଗ୍ରୀନ୍ ଚୁଜ୍ କରିବା ପାଇଁ ଆମର ଟୋଟାଲ୍ ଗ୍ରୀନ୍ ଅଛି ଦୁଇଟା, ତାହେଲେ ଦୁଇଟାରୁ ଗୋଟେ, ତାହେଲେ 2 C1 ଲେଖିଲେ, ଠିକ୍ ଅଛି। ତାପରେ ଆପଣମାନଙ୍କର କ'ଣ ଚୁଜ୍ କରିବାର ଅଛି? ଦେଖନ୍ତୁ, ଏଠି ଆପଣଙ୍କର କମା କମା ରହିଛି, ତାମାନେ ଆପଣମାନେ ଦେଖନ୍ତୁ ଏଣ୍ଡ ରହିଛି ନା, ତ ଏଣ୍ଡ ମାନେ ଆପଣ କହିଥିଲି କ'ଣ? ଇଣ୍ଟୁ 2 C1 ଲେଖିଲେ। ତାପରେ Two are blue. Blue ଆପଣଙ୍କ କେତେଟା ଅଛି? ବ୍ଲୁ ଅଛି ଆପଣଙ୍କ ଚାରିଟା, ତାହେଲେ ଦୁଇଟା ବ୍ଲୁ କରିବାର ଅଛି। ତାହେଲେ 4C2 ଲେଖିଲେ, into one is red. Red ହେଉଛି ଗୋଟେ, ତ ରେଡ୍ କେତେଟା ଅଛି? ଛଅଟା ଅଛି, ତାହେଲେ 6C1, ତ 6C1। ତ ଏତିକି କେବଳ ଆପଣ ସମାଧାନ କରିବାର ଅଛି। ସିମ୍ପଲ୍ ଅଛି, ଆରାମସେ ଆପଣମାନେ କରିପାରିବେ। 2C1ଟା ହେଇଯିବ କେତେ? ଟୁ ହେଇଯିବ, ଇଣ୍ଟୁ 4C2ଟା ହେଇଯିବ କେତେ? 4 into 3 divided by 2, ଯେଉଁଟାକି ହେଇଯିବ କେତେ? ସିକ୍ସ ହେଇଯିବ। ଲେଖିଦେଲେ 6 into 6C1, ଯେଉଁଟାକି ସିକ୍ସ ହେଇଗଲା, ଡିଭାଇଡେଡ଼ ବାଇ 15C4। ତ 15C4ଟା ଆପଣ ଲେଖିବେ କେତେ? 15 into 14 into 13 into 12 ଲେଖିଲେ। ତାପରେ ଆପଣଙ୍କର ଫୋର୍, ଯେଉଁଟାକି 4 into 3 into 2 into 1 ଲେଖିଲେ। ତ ଆପଣ ଏଟାକୁ କାଟିଦେବେ, ଯେଉଁଟାକି ଚାରି ତିରି 12 କଟିଯିବ। ତାପରେ ଦୁଇର କାଟିଲେ ଦୁଇ ସତା 14 କଟିଯିବ। ତାହେଲେ ଆପଣମାନଙ୍କର ଏଠି ରହିଲା କେତେ? ଆହୁରି କଟିଯିବ। ଏଟା କାଟିଲେ କେତେ ହେବ? ତିନି କଲେ ତିନି ପଞ୍ଚା 15, ଏଠି ତିନି ଲଗାଇଲେ ତିନି ଦୁନେ ଛଅ। ଠିକ୍ ଅଛି। ତ ଆପଣମାନଙ୍କର ଉପରେ ହେଲା କେତେ? ଛଅ ଦୁନେ 12, ଦୁନେ 24 ହେଇଗଲା ଏବଂ ତଳେ ହେଇଗଲା କେତେ? ପାଞ୍ଚ ସତା 35 ଇଣ୍ଟୁ 13, ଯେଉଁଟାକି ଆପଣଙ୍କର 455, 455। ତାହେଲେ ଆପଣମାନଙ୍କର କେତେ ହେବ? 24 by 455 ହେବ ରାଇଟ୍ ଆନ୍ସର୍। ତାହେଲେ ଅପସନ୍ ନମ୍ବର ବି ହେବ ୟାର କରେକ୍ଟ ଆନ୍ସର୍। ବୁଝିହେଲା କି ନାହିଁ? ନେକ୍ସଟ କ୍ୱେଶ୍ଚନକୁ ଯିବା। Question number 29. An urn contain six red, four blue and four blue, two green and three yellow. ଠିକ୍ ଅଛି। ଆପଣମାନଙ୍କର if two marble are picked up, ତେଣୁ ଦୁଇଟା ମାର୍ବଲ ପିକ୍ଡ ଅପ୍ କରିବାର ଅଛି। ତାହେଲେ ସିକ୍ସ ରେଡ୍ ଫୋର୍ ବ୍ଲୁ ଆମେ ମିଶାଇଦେବା। ଛଅ ଚାରି 10, ଦୁଇ 12, ତିନି 15। ତାହେଲେ ଟୋଟାଲ୍ ଆପଣଙ୍କର 15ଟା ମାର୍ବଲ ଅଛି। ତ ଆପଣମାନଙ୍କୁ ଦୁଇଟା ପିକଅପ୍ କରିବାର ଅଛି। ତାହେଲେ 15C2 ଲେଖିଦେଲେ। ଠିକ୍ ଅଛି। ତାପରେ ଆପଣମାନଙ୍କୁ କ'ଣ କହିଛି ନା, what is the probability that either both are green or both are yellow? ଦୁଇଟା ଗ୍ରୀନ୍ ହେବା ଦରକାର, ନହେଲେ ଆପଣଙ୍କ ଦୁଇଟା ଆଙ୍କେ ବ୍ଲୁ ହେବା ଦରକାର, ସରି, ୟେଲୋ ହେବା ଦରକାର। ତ ଆପଣ ଗ୍ରୀନ୍ ହେବା ଦରକାର, ନହେଲେ ୟେଲୋ ହେବା ଦରକାର। ତ ଆପଣମାନେ କେମିତି କରିବେ? ଗ୍ରୀନ୍ ଆମର କେତେଟା ଅଛି କି? ଗ୍ରୀନ୍ ଆମର ଅଛି ଦୁଇଟା। ତ ଦୁଇଟାରୁ ଆପଣଙ୍କର ଦୁଇଟା ହେବା ଦରକାର, ଦୁଇଟା ଆଗରୁ ଦୁଇଟା ହେବା ଦରକାର। କିମ୍ବା ଆପଣଙ୍କର ୟେଲୋ କେତେଟା ଅଛି? ତିନିଟା, ତିନିଟାର ତିନି। କିନ୍ତୁ ଦେଖନ୍ତୁ, ଆପଣଙ୍କୁ କେତେଟା କରିବାର ଅଛି? ଦୁଇଟା ପିକଅପ୍ କରିବାର ଅଛି। ବୁଝିହେଲା କି ନାହିଁ? ତାହେଲେ ଆମର କ'ଣ କରିବାର ଅଛି? ଗ୍ରୀନ୍ ଦୁଇଟା ଆଣିବାର ଅଛି। ଦୁଇଟା ଗ୍ରୀନ୍ରୁ ଦୁଇଟା ଗ୍ରୀନ୍ ଲେଖିଲେ, 2C2 ଲେଖିଦେଲେ। ଠିକ୍ ଅଛି। ଏଠି ଲେଖା ହେଇଛି କ'ଣ? ଅର୍। ଅର୍ କଲେ କ'ଣ କରାଯାଏ? ଏଡିସନ୍ କରାଯାଏ। ଏଡିସନ୍ ଲେଖିଦେଲେ। ତାପରେ ଆମର କ'ଣ କରିବାର ଅଛି? ବୋଥ୍ ଆର୍ ୟାଲୋ। ତାହେଲେ ୟାଲୋ କେତେଟା ଅଛି? ତିନିଟା। ତେଣୁ 3C2 ଲେଖିଦେଲେ। ଠିକ୍ ଅଛି। କେବଳ ଏଇଟାକୁ ଆପଣ ସମାଧାନ କରିବାର ଅଛି। କେମିତି ସମାଧାନ କରିବା? 2C2ଟା ହେଲା କେତେ? One plus 3C2। 3C2 ମାନେ 3 into 2 divided by 2। ତାହେଲେ ଟୁ ଟୁ କଟିଯିବ, ଥ୍ରୀ ହେଇଯିବ। ଡିଭାଇଡେଡ଼ ବାଇ 15C2। 15C2ଟା କେତେ? 15C2 ଆମେ ଲେଖିବା 15 ଗୁଣନ 14 ଡିଭାଇଡେଡ଼ ବାଇ ଟୁ। ତେଣୁ କାଟିଦେଲେ ଦୁଇ ସତା 14। ତେଣୁ ଫୋର୍ ବାଇ 15 ସତା 105। ତେଣୁ ଫୋର୍ ବାଇ 105 ହେବ ରାଇଟ୍ ଆନ୍ସର୍। ତାହେଲେ ଅପସନ୍ ନମ୍ବର ଡି ହେବ ରାଇଟ୍ ଆନ୍ସର୍, 4 by 105। ବୁଝିହେଲା କି ନାହିଁ? ନେକ୍ସଟ କ୍ୱେଶ୍ଚନକୁ ଯିବା। Question number 30. A basket contains six blue, two red, four green and three yellow. ତାହେଲେ ଆପଣମାନଙ୍କର ଛଅଟା ବ୍ଲୁ ଅଛି, ଦୁଇଟା ରେଡ୍ ଅଛି, ଚାରିଟା ଗ୍ରୀନ୍ ଅଛି ଆଉ ତିନିଟା ୟେଲୋ ଅଛି। ତ ଆପଣମାନଙ୍କୁ କ'ଣ କରିବାର ଅଛି ନା, if four ball are picked up, ଚାରିଟା ବଲ୍ ପିକ୍ଅପ୍ କରିବାର ଅଛି। ତାହେଲେ ଛଅ ଦୁଇ ଆଠ, ଚାରି 12, 12 ତିନି 15। ତାହେଲେ 15ଟାରୁ ଆପଣମାନଙ୍କୁ ପିକଅପ୍ କରିବାର ଅଛି କେତେଟା? ଚାରିଟା। ଠିକ୍ ଅଛି। ତ ଆପଣ ଲେଖିଦେଲେ। ତାପରେ କ'ଣ କହୁଛି ନା, what is the probability that two are red and two are green? ଦୁଇଟା ରେଡ୍ ହେବାର ଅଛି ଆଉ ଦୁଇଟା ଗ୍ରୀନ୍ ହେବାର ଅଛି। ସିମ୍ପଲ୍। ତ ଦୁଇଟା ରେଡ୍ ହେବାର ଅଛି ମାନେ ଅଛି ରେଡ୍ କେତେଟା? ଦୁଇଟା ଅଛି। ଦୁଇଟାରୁ ଦୁଇଟା ଆଙ୍କେ ରେଡ୍ ହେବ। ତାପରେ ଏଠି ଲେଖା ହେଇଛି ଏଣ୍ଡ ନା ଅର୍? ଏଣ୍ଡ ଲେଖା ହେଇଛି। ତ ଏଣ୍ଡ ଲେଖା ହେଲେ କ'ଣ ହୁଏ? ଇଣ୍ଟୁ ହୁଏ। ତାହେଲେ ଇଣ୍ଟୁ ଲେଖିଦେଲି। ଟୁ ଆର୍ ଗ୍ରୀନ୍। ଗ୍ରୀନ୍ କେତେଟା ଅଛି? ଗ୍ରୀନ୍ ଅଛି ଚାରିଟା। ତାହେଲେ ଚାରିଟାରୁ ଦୁଇଟା। ଏତିକି କେବଳ ସମାଧାନ କରିବାର ଅଛି। ତାହେଲେ 2C2ଟା କେତେ? ୱାନ୍ ହୁଏ। Into 4C, four into three ହେଇଯିବ, ଡିଭାଇଡେଡ଼ ବାଇ ଟୁ ହେଇଯିବ, ତାହେଲେ ସିକ୍ସ ହେଇଯିବ। ତ କେମିତି ହେଉଛି, ଆପଣମାନେ ପ୍ରିଭିୟସ୍ କ୍ଲାସ୍ ଗୁଡ଼ିକ ଦେଖନ୍ତୁ, ସବୁ ବୁଝିପାରିବେ। 15C4ଟା କେତେ ହେଇଯିବ? 15 ଗୁଣନ 14 ଗୁଣନ 13 ଗୁଣନ 12 ଡିଭାଇଡେଡ଼ ବାଇ କେତେ ହେଇଯିବ? ଫୋର୍ ଇଣ୍ଟୁ ଥ୍ରୀ ଇଣ୍ଟୁ ଟୁ। ତ ଏଟା କାଟିଦେଲେ ଆମେ କେତେ ହେବ? ତିନି ଦୁନେ ଛଅ କାଟିଲେ ଛଅ ଦୁନେ 12 ହେଇଯିବ। ଦୁଇରୁ କାଟିଲେ ଦୁଇ ଦୁନେ ଚାରି ହେଇଯିବ। ଦୁଇରୁ କାଟିଲେ ଦୁଇ ସତା 14 ହେଇଯିବ। ତାହେଲେ ଉପରେ ହେଇଯିବ ସାତ, ସରି, ସିକ୍ସ। ତଳେ ହେଇଯିବ କେତେ? ଉପରେ ହେଇଯିବ ସିକ୍ସ, ତଳେ ହେଇଯିବ 1365 ହେଇଯିବ। ତ ଏଟା କାଟିଦେଲେ କେତେ ହେବ?
ଆମେ 3 କାଟିବା, 3 ଦୁନେ 6 ହେବ। ଏଇଟା 3 କାଟିଲେ କେତେ ହେବ? 3 3 ଚଉ 12, 3 ପଞ୍ଚା 15, 3 ପଞ୍ଚା 15। ତାହେଲେ 2/455। ତାହେଲେ ରାଇଟ୍ ଆନ୍ସର୍ କ'ଣ ହେବ? Option number D. ବୁଝିହେଲା କି ନାହିଁ? ତ ନେକ୍ସଟ କ୍ୱେଶ୍ଚନକୁ ଯିବା। Question number 31. A basket contains 4 red, 5 blue and 3 green. ତାହେଲେ ଆମର 5 4 9 3 12ଟା ଅଛି। ତ ଆମର if three marble are picked up, ତାହେଲେ 12ଟାରୁ 3ଟା ପିକଅପ୍ କରିବା, ତାହେଲେ 12C3 ଲେଖିଲେ। ତାପରେ କ'ଣ କରିବା ଅଛି? What is the probability that at least one is blue? ସବୁ ଅତି କମରେ କ'ଣ ହେବା ଦରକାର? ଗୋଟିଏ ବ୍ଲୁ ହେବା ଦରକାର। କେମିତି କରିବା ଦେଖନ୍ତୁ କ୍ୱେଶ୍ଚନଟାକୁ। ଗୋଟିଏ ବ୍ଲୁ ହେବା ଦରକାର। ତାହେଲେ ଆମର ବ୍ଲୁ କେତେଟା ଅଛି? ବ୍ଲୁ ଅଛି 5ଟା। ତାହେଲେ 5ଟାରୁ ଆମର କ'ଣ କରିବାର ଅଛି? ଅତି କମରେ ଗୋଟିଏ ବ୍ଲୁ। କେମିତି କରିବା? ଅତି କମରେ ଯଦି ଗୋଟିଏ ବ୍ଲୁ ଆମର, ଆଟଲିଷ୍ଟ ୱାନ୍ ବ୍ଲୁ, କିନ୍ତୁ କ'ଣ କରିବାର ଅଛି? 3ଟା ମାର୍ବଲ କାଢ଼ିବାର ଅଛି, 3ଟା କାଢ଼ିବାର ଅଛି। ତାହେଲେ 3ଟା କାଢ଼ିବାର ଅଛି ମାନେ ଆମେ କେମିତି କରିବା? 3ଟା 7ଟା ଟୋଟାଲ ଆମର ମାର୍ବଲ ବ୍ଲୁ କେତେଟା ଅଛି? 5ଟା ଅଛି। 5ଟାରୁ ଆମେ କ'ଣ କରିବା? 3ଟା କାଢ଼ିବା। ଦେଖନ୍ତୁ, ଆମେ ଯଦି ଏଇଟା କରିବା at least one is blue, ତାହେଲେ କେତେ ଲେଖିବା? ତାହେଲେ ଆଟଲିଷ୍ଟ ଗୋଟେ ବ୍ଲୁ ଆସିବ। ତାହେଲେ ଆମର ବ୍ଲୁ ସଂଖ୍ୟା କେତେଟା? 5ଟା। 5C1 ଲେଖିଲେ, ଇଣ୍ଟୁ କ'ଣ ଲେଖିବା? ଆଉ ରେଷ୍ଟ ଯେଉଁ ରହିଲା ସେଟା କ'ଣ ଆସିବ? ରେଡ୍ ଆଉ ଗ୍ରୀନ୍ ମିଶିକି ଆସିବ। ତାହେଲେ 7C2, କାହିଁକିନା ଟୋଟାଲ୍ ଆମର 3ଟା ଆସିବା ଦରକାର। ଏଟା ଗୋଟେ, ଏଟା 2ଟା ଆସିଲା। ପ୍ଲସ୍ ଏଟା କ'ଣ କରିବା? ପୁଣି କ'ଣ କରିବା ନା ଆଟଲିଷ୍ଟ ୱାନ୍ ବ୍ଲୁ, ତାହେଲେ ଆମେ ଅତି କମରେ ଗୋଟେ, 2ଟା ବି ନେଇପାରିବା, 3ଟା ବି ନେଇପାରିବା। ବୁଝି ହେଉଛି କି? ତାହେଲେ ପୁଣି ଲେଖିଲେ କ'ଣ ନା 5C2 ଲେଖିଲେ, ଇଣ୍ଟୁ 7C1 ଲେଖିଲେ। ବୁଝିହେଲା? ପୁଣି ଲେଖିଲା ପ୍ଲସ୍ 5C3 ଲେଖିଲେ, ଇଣ୍ଟୁ 7C0 ଲେଖିଲେ। ତ ଏତିକି କେବଳ ସମାଧାନ କରିବାର ଅଛି। ତ ଏତିକି ଆପଣମାନେ ସମାଧାନ କଲେ ଏଟା ହେବ କେତେ? 5C1ଟା ହେଇଯିବ କେତେ? 5 ହେଇଯିବ, ଇଣ୍ଟୁ 7C2। ତାହେଲେ 7 into 6 divide by 2, ଯେଉଁଟାକି 2ର କଲେ 3 ହେବ, 7 21 ହେଇଯିବ। ପ୍ଲସ୍ ଏଟା ହେଇଯିବ 5C2ଟା, 5 ଇଣ୍ଟୁ 4 ହେଲେ 10 ହେଇଯିବ ଏଟା, ପ୍ଲସ୍ ଇଣ୍ଟୁ 7 ହେଇଯିବ ଏଟା, ପ୍ଲସ୍ 5C3। 5C3ଟା କେତେ ହେବ? 5 into 4 into 3 divided by 3 into 2। ତାହେଲେ ଏଇଟା କାଟିଲେ କେତେ ହେବ? 2, ଏଟା କାଟିଲେ କଟିଯିବ, ତାହେଲେ 10 ହେଇଗଲା, ଇଣ୍ଟୁ ଏଟା ହେଇଯିବ 1 ହେଇଯିବ। ଠିକ୍ ଅଛି। ତାପରେ ତଳେ କେତେ ରହିବ? 12C3। 12C3ରେ ଆମେ ଲେଖିଲେ କେତେ ହେବ? 12 into 11 into 10 divided by କେତେ ହେବ? 3 ଇଣ୍ଟୁ 2 ହେଇଯିବ 6। ତ 6 କଲେ ହେଲା 2। ତାହେଲେ ଉପରେ କେତେ ହେଲା? ତାହେଲେ 21 ପଞ୍ଚା ହେଲା 105, 105 ପ୍ଲସ୍ 10 ସତା 70 ପ୍ଲସ୍ ଏଟା ହେବ 5 ଦୁନେ 10, ଡିଭାଇଡେଡ଼ ବାଇ ଏଟା କେତେ ହେଇଯିବ? ତ ଡିଭାଇଡେଡ଼ ବାଇ ହେଇଗଲେ ଏଟା ହେଇଯିବ କେତେ? 11 ଦୁନେ 22, ଦଶା 220। କ୍ଲିଅର? ତ ଉପରେ ଏଟା କେତେ ହେଇଯିବ? 80 ହେଲେ 185, 185 ବାଇ 220। ଏଇଟା ଯଦି ଆମେ କାଟିଦେବା କେତେ? 5ର କାଟିଲେ 5 ତିରି 15, 5 ସତା 35। ଏଟା 5ର କାଟିଲେ 5 ଚଉ 20, 5 ଚଉ 20। ତାହେଲେ 37 ବାଇ କେତେ ହେବ? 44 ହେବ। ବୁଝିହେଲା କି ନାହିଁ ପିଲାମାନେ, ଏଇଟା କେମିତି କରାଗଲା? ତ ଆପଣମାନେ ଦେଖନ୍ତୁ, ଆଉ ଥରେ ବୁଝନ୍ତୁ ଭଲସେ। ଆମର 12ଟାରୁ କାଢ଼ିବାର ଅଛି କେତେଟା? 3ଟା କାଢ଼ିବାର ଅଛି। ତାହେଲେ 12C3 ଲେଖିଦେଲି। ବୁଝି ହେଉଛି? ତ ଆପଣମାନେ 12C3 ଲେଖିଦେଲେ। ତ ତାପରେ କ'ଣ କହିଛି ନା ଆଟଲିଷ୍ଟ ୱାନ୍ ବ୍ଲୁ କାଢ଼ିବାର ଅଛି। ଆଟଲିଷ୍ଟ ୱାନ୍ ବ୍ଲୁ ମାନେ ଆମର ଗୋଟିଏ, ଅତି କମରେ ଗୋଟିଏ ବ୍ଲୁ କାଢ଼ିବାର ଅଛି। ତାହେଲେ ବ୍ଲୁ କେତେଟା? 5ଟା। 5ଟାରୁ ଗୋଟିଏ, ଅତି କମରେ ଗୋଟିଏ ବାହାରିବ। ତାପରେ ଆଉ ଯେଉଁ 3ଟା ବାହାରିବ, ଟୋଟାଲ 3ଟା କାଢ଼ାଯିବ। ତାହେଲେ ଯଦି ଏଠି ଗୋଟେ ବାହାରିଲା, ତାହେଲେ ଆଉ ରେଷ୍ଟ ଯେଉଁଟା ଅଛି ସେଟା 2ଟା କାଢ଼ିବାର ଅଛି। ରେଷ୍ଟ ମାନେ ରେଡ୍ ଆଉ ଗ୍ରୀନ୍ ମିଶିକି କେତେଟା କାଢ଼ି? 7ଟା। 7ଟାରୁ ଆମେ 2ଟା କାଢ଼ିବା। ସେମିତି ପୁଣି ଯଦି ଅତି କମରେ ଗୋଟେ, ତା ମାନେ ଅତି ବେଶୀରେ ଆମେ ଯେତେ ନେଇପାରିବା, 5C2 ନେଇଗଲି ଇଣ୍ଟୁ, ତ ଏଠି 2ଟା ପଳେଇ ଆସିଲେ ଆଉ ରେଷ୍ଟ ବଳି ପଡ଼ିବ କେତେ? ଗୋଟେ। ତ ଆପଣ ମନେ ରଖିବେ, 3ଟା ମାନେ ଏଇଟା ଯେତେବେଳେ ହେଉଥିବ ସେଇଟା ମିଶିକି 3ଟା ହେଇଥିବ। ଏଇଟା 2 1 3 ହେଲା, ଏଠି 3, ଏଠି ତାହେଲେ 0 ହେବ। ତାହେଲେ ବୁଝିହେଉଛି? ତ ଏଇ ହିସାବରେ ଆପଣମାନେ ସବୁ କରିବେ। କଲା ପରେ ତ ଆନ୍ସର୍ ଆପଣମାନେ 37/44 ପାଇଯିବେ। ତ ଆପଣମାନେ ଏଇଟାକୁ ଅଲଗା ଗୋଟେ ବାଟରେ କରିପାରିବେ। କେମିତି କରିବେ ନା, ଅଲଗା ବାଟଟା ହେଉଛି ଆପଣମାନେ ପ୍ରଥମେ ବ୍ଲୁଟାକୁ ଛାଡ଼ିଦେବେ, ଆଉ ଯେଉଁଟା ରେଷ୍ଟ ପାର୍ଟ ରହିଲା ସାତଟାରୁ ଆପଣମାନେ କ'ଣ କରିବେ, ତିନିଟା ଚୁଜ୍ କରିବେ। ବୁଝିହେଉଛି? ସାତଟା ତିନିଟା ଚୁଜ୍ କରିକି ସେବାଟା ମଧ୍ୟ କରିପାରିବେ। ତାପରେ ଯେତିକି ବାହାରିବ ଲାଷ୍ଟକୁ ୱାନ୍ ମାଇନସ୍ କରିକି ଆନ୍ସର୍ ଯେତିକି କାଢ଼ିବେ ସେତିକି କରିପାରିବେ। ତ ଆପଣମାନେ ଗୋଟିଏ ମେଥଡ଼ ଶିଖନ୍ତୁ, ଏଇଟା ଆରାମସେ ଆପଣମାନେ କରିପାରିବେ। ତ ଆଉ ଗୋଟେ ମେଥଡ଼ ଅଛି ଯେଉଁଟାକି ଆପଣମାନେ ୱାନ୍ ମାନେ ଟୋଟାଲ୍ ମାନେ କ'ଣ ଆଟଲିଷ୍ଟ ୱାନ୍, ମାନେ ଆମେ ଏଟାକୁ ଏଟମୋଷ୍ଟ କରିକି ଆମେ ଅଲଗା ବାଟରେ କରିପାରିଥାନ୍ତେ। ଠିକ୍ ଅଛି? ତ ସେଇ ହିସାବରେ କଲେ ବି ଆନ୍ସର୍ ବାହାରି ପାରିବ। ତ ଆପଣମାନେ ଏଇ ହିସାବରେ କରନ୍ତୁ, ତ ଠିକ୍ ଆନ୍ସର୍ ଆପଣମାନେ ପାଇପାରିବେ। ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ୍ ନମ୍ବର 33। 33 କ'ଣ କହୁଛି ନା, a basket contains six blue, two red, four green and three yellow. If five ball are picked up, ତାହେଲେ ଆମର ଟୋଟାଲ୍ ବଲ୍ କେତେ ଅଛି? 6 2 8, 8 4 12, 3 15। ତାହେଲେ 15ଟାରୁ ଆମେ କ'ଣ କରିବାର ଅଛି ନା ପାଞ୍ଚଟା ପିକଅପ୍ କରିବାର ଅଛି। ତାହେଲେ 15 C5 ଲେଖିଦେଲି। ବୁଝିଲା କି ନାହିଁ? ତାପରେ ଆପଣଙ୍କର କ'ଣ କହୁଛି ନା, what is the probability that at least one is blue? ତାହେଲେ ଅତି କମ୍ରେ ଗୋଟିଏ ବ୍ଲୁ ହେବା ଦରକାର। ତ ସେମ୍ ଟାଇପ୍ର କ୍ୱେଶ୍ଚନ୍ ଅଛି। ତ ସେମ୍ ଟାଇପ୍ର କ୍ୱେଶ୍ଚନ୍କୁ ଆପଣମାନେ ଦେଖନ୍ତୁ, ପୁରା ସେମ୍ ଟାଇପ୍ର ଅଛି। ମୁଁ ଏଟାକୁ ଆଉ ଗୋଟେ ଫର୍ମାଟ୍ରେ କରୁଛି, ଯେଉଁଟାକି ଆଉ ଗୋଟେ ଫର୍ମାଟ୍ ଆପଣମାନଙ୍କୁ ଶିଖାଉଥିଲି, ସେଇ ଫର୍ମାଟ୍ରେ କରୁଛି। ତ ଆପଣମାନେ ଦେଖନ୍ତୁ କେମିତି କରାହେଉଛି। ତ ଆପଣମାନେ କ'ଣ କଲେ? 15 C5 ଲେଖିଦେଲେ। ସେ କହିଛି at least one is blue, ହେଲା। ତ ମୁଁ ଏଠି କ'ଣ କରିବି ନା, ଆମର ଆଉ ଯେଉଁ ବ୍ଲୁଟାକୁ ଛାଡ଼ିଦେଇକି, ବ୍ଲୁଟାକୁ ଛାଡ଼ିଦେଲା ପରେ ଆଉ କ'ଣ ରହୁଛି? ଆଉ ଯେତିକି ରହୁଛି ସେଟାକୁ ଆମେ ମିଶାଇଦେବା। ତାହେଲେ 4 2 6 3 9 ହେଲା। ତ ନଅଟାରୁ କ'ଣ କରିବି ମୁଁ? ଚାରିଟା କାଢ଼ିବି। ନଅଟାରୁ ଚାରିଟା। ବୁଝି ହେଉଛି କି ନାହିଁ? କାହିଁକିନା at least one is blue, ତାହେଲେ ବ୍ଲୁଟା ପଳେଇଲା। ପାଞ୍ଚଟାରୁ ବ୍ଲୁଟାକୁ ଛାଡ଼ିଦେଲି, ହେଲା, କେବଳ ବ୍ଲୁଟା ଛାଡ଼ିଦେଲି, ଗୋଟିଏ ବ୍ଲୁ ରହିବ। ତ ବ୍ଲୁଟା ଛାଡ଼ିଦେଲା ପରେ ଆଉ କେତେଟା ବଲ୍? ଚାରିଟା ବଲ୍ ଆଣିବାର ଅଛି। ତାହେଲେ 9C4 ହେଲା। ବୁଝିହେଲା କି ନାହିଁ? ତ ଏଇଟାକୁ ଆପଣମାନେ ସମାଧାନ କରିବେ। ଏଇଟାକୁ ସମାଧାନ କଲେ କେତେ ହେବ? 9 into 8 into 7 into 6 ହେଲା। ଏଟାକୁ ତଳେ କରିଲେ 4 into 3 into 2 into 1 ହେଲା। Clear? Divided by 15 into 14 into 13 into 12 ହେଲା। Divided by 5 into 4 into 3 into 2 into 1 ହେଲା। କ୍ଲିଅର? ବୁଝିଲା କି ନାହିଁ? ତ ଆପଣମାନେ ଏଇଟା କ'ଣ କରିବେ? କାଟି ପକେଇବେ। 4 2 କଟିଗଲା 8 ସହିତ, ତିନିଟା କଲା 2 ସହିତ। ବୁଝିଲା କି ନାହିଁ? ତାପରେ ଏଇଟା କ'ଣ କରିବା? 5 3 15, 5 3 15 କଟିଗଲା, 15 15, ଚାରିଟା କାଟିଲେ କେତେ ହେବ? 4 3 12 ହେଇଯିବ। ତ ଏଟା 2 କାଟିଲେ 2 ସତା 14 ହେଇଯିବ। ଠିକ୍ ଅଛି? ତଳେ ହେଇଯିବ କେତେ? 13 3 39 ସତା ହେଇଯିବ। ଉପରେ ହେଇଯିବ, ଦେଖନ୍ତୁ, ଉପରେ ହେଇଯିବ 9 into 7 into 2 ହେଇଯିବ। ତଳେ ହେଇଯିବ କେତେ? 7 into 13 into 3 ହେଇଯିବ। ତ ଏଟା କାଟିଲେ 7 7 କଟିଯିବ, 3 ଲଗାଇଲେ 3 3 9 ହେଇଯିବ, 3 ଦୁନେ 6 ବାଇ 13 ହେଇଯିବ। ବୁଝିଲା କି? 6 ବାଇ 13 ହେଇଗଲା। ସରି, ଏଇଟା 5 ନା 9C5, ମାନେ ପାଞ୍ଚଟା ଷ୍ଟେପ୍ ଆସିବ। ଆଉ ଗୋଟେ 11 ରହିବ ଏଇଟା, ହେଲା, ଆଉ ଗୋଟେ 11 ରହିଯିବ। ତାହେଲେ 13 ଇଣ୍ଟୁ 11 ହେଇଯିବ, ଯେଉଁଟାକି 143 ହେଲା। 6 ବାଇ 143। କାହିଁ 11 ରହିଯିବ ନା, ଦେଖନ୍ତୁ, 15 C5 ନା, ତାହେଲେ 15 ମାନେ ପାଞ୍ଚଟା ଷ୍ଟେପ୍ ପର୍ଯ୍ୟନ୍ତ ଆସିବା। ପାଞ୍ଚଟା ଷ୍ଟେପ୍ ମାନେ 15 ଗୁଣନ 14 ଗୁଣନ 13 ଗୁଣନ 12 ଗୁଣନ 11 ଗୋଟେ ରହିବ, ହେଲା, 11 ଗୋଟେ ରହିବ। ତାପରେ ମଲ୍ଟିପୁଲ୍ କରିଦେଲେ ଏଇଟା ହେବ 13 ଗୁଣନ 11, ଯେଉଁଟାକି 6 ବାଇ 143। ବୁଝିଲା କି ନାହିଁ? 6 ବାଇ 143 ହେଲା। କ୍ଲିଅର? ତାପରେ ଆପଣମାନେ କ'ଣ କରିବେ ନା, ତାପରେ ଆପଣମାନେ ଯେତିକି ବାହାରିଲା ସେତିକି ହେଉଛି ୱାନ୍ରୁ ମାଇନସ୍ କରିବେ। ୱାନ୍ରୁ ମାଇନସ୍ କରିବେ। ତାହେଲେ ୱାନ୍ ମାଇନସ୍ କଲେ 143ରୁ 6 ଗଲା 137, 137 ବାଇ 143। ତ ଆପଣମାନେ ଏଇଟାକୁ କରିଦେଲେ। ତ ଅଲଗା ବାଟରେ ଆପଣମାନେ ସେଇ ଯେଉଁ ମେଥଡ଼ଟା ପ୍ରିଭିୟସ୍ ମାନେ ଯେଉଁ କ୍ୱେଶ୍ଚନଟା ଯେମିତି କଲି, ତ ଆପଣମାନେ ସେଇ ମେଥଡ଼ ମଧ୍ୟ ଏଇଟାକୁ କରିପାରିବେ। ଠିକ୍ ଅଛି? ତାପରେ ନେକ୍ସଟ ଯିବା ନେକ୍ସଟ କ୍ୱେଶ୍ଚନକୁ, Question number 34। Question number 34 କ'ଣ କହୁଛି ଦେଖନ୍ତୁ। An urn contains two red, three green and two blue ball. If two ball are drawn at random, find the probability that no ball is blue. ବୁଝିଲା କି ନାହିଁ? No ball is blue, ତାହେଲେ କୌଣସି ବଲ୍ ବ୍ଲୁ ହେବ ନାହିଁ। ତ ଆପଣମାନେ ଏଇଟାକୁ କେମିତି କରିବେ ଦେଖନ୍ତୁ। ଆପଣମାନଙ୍କର ଟୋଟାଲ ବଲ୍ ସଂଖ୍ୟା କେତେ? 3 2 5 2 7ଟା ଅଛି। ତ ସାତଟାରୁ କେତେଟା କାଢ଼ିବାର ଅଛି? ଦୁଇଟା। ତାହେଲେ 7C2 ଲେଖିଦେଲେ। ବୁଝିଲା କି ନାହିଁ? Find the probability that no Ball is blue. କୌଣସି ବଲ୍ ବ୍ଲୁ ହେବ ନାହିଁ। ତାହେଲେ ବ୍ଲୁଟାକୁ ଆମେ କାଟିଦେବା। ଆଉ କେତେଟା ରହିଲା? ତିନି ଦୁଇ ପାଞ୍ଚଟା ରହିଲା। ବୁଝିହେଉଛି କି? ତାହେଲେ ପାଞ୍ଚଟାରୁ ଆମେ ଦୁଇଟା କରିବା, କାହିଁକିନା ସେ କ'ଣ କହିଛି? If two ball are drawn, ତାହେଲେ ଦୁଇଟା ବଲ୍ ଡ୍ରନ୍ କରିବା। ତାହେଲେ ପାଞ୍ଚଟାରୁ ଦୁଇଟା ଡ୍ରନ୍ କରିବା, କାହିଁକିନା ଆମର ବ୍ଲୁ କଥା ମନା କରିଛି। ନୋ ବଲ୍ is blue, କୌଣସି ବଲ୍ ବ୍ଲୁ ହେବନି। ତାହେଲେ ଏତିକି କେବଳ ସମାଧାନ କରିବାର ଅଛି। ତାହେଲେ 5 into 4 by 2 ହେଇଯିବ ଏଟା, ଯେଉଁଟାକି 10 ହେଇଯିବ। ତଳେ ହେଇଯିବ 7 into 6 by 2 ହେଇଯିବ, ଯେଉଁଟାକି ସାତିରି 21 ହେଇଯିବ। ତାହେଲେ 10 by 21 ହେଇଯିବ। ତ ରାଇଟ୍ ଆନ୍ସର୍ ହେବ option number B, 10 by 21. ବୁଝି ହେଉଛି କି ନାହିଁ? ବହୁତ ସହଜ ଅଛି। ପ୍ରୋବାବିଲିଟି ଥରେ ବୁଝିଗଲେ ଆପଣମାନଙ୍କୁ ବହୁତ ଇଜି ଲାଗିବ। ତ ଯେଉଁମାନେ ବୁଝିପାରୁନାହାନ୍ତି, ତ ପ୍ରିଭିୟସ୍ କ୍ଲାସ୍ ଯେଉଁଗୁଡ଼ା ଦୁଇଟା ଯାକ କରିଛି, ତ ସେଗୁଡ଼ିକ ଦେଖନ୍ତୁ, ଆପଣମାନଙ୍କର ପୁରା ଫଣ୍ଡାମେଣ୍ଟାଲ କ୍ଲିୟର ହେଇଯିବ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆସନ୍ତୁ 35. A box contain 10 black, 10 white ball. What is the probability of drawing two ball of the same colour? ଦୁଇଟା ବଲ୍ ସମାନ କଲର୍ ଆସିବାର ସମ୍ଭାବନା କେତେ? କିଛି ନାହିଁ ପିଲାମାନେ, କେବଳ ଆପଣମାନେ କନସେପ୍ଟ ଯଦି ବୁଝୁଛନ୍ତି, ଆରାମସେ ଆନ୍ସର୍ଟି କରିପାରିବେ। ଆମର ଟୋଟାଲ ବଲ୍ ସଂଖ୍ୟା କେତେଟା? 20ଟା। 20ଟାରେ କେତେଟା ବଲ୍ ଟାଣିବାର ଅଛି? ଦୁଇଟା। ତାହେଲେ 20 C2 ଲେଖିଦେଲେ। ତାପରେ କହୁଛି, ଯେଉଁ ଦୁଇଟା ବଲ୍ ଟାଣିବେ, ସେଇ ଦୁଇଟା ଆଙ୍କେ କ'ଣ ହେବା ଦରକାର? ସେମ୍ କଲର୍ ହେବା ଦରକାର। ତାହେଲେ ଯଦି ବ୍ଲାକ୍ ଟାଣିବେ, ବ୍ଲାକ୍ ହେବା ଦରକାର। ହ୍ୱାଇଟ୍ ଯଦି ଟାଣିବେ, ହ୍ୱାଇଟ୍ ହେବା ଦରକାର। ତାହେଲେ ଆପଣମାନଙ୍କର ଯଦି ବ୍ଲାକ୍ ଟାଣିଲେ, ଟୋଟାଲ୍ ବ୍ଲାକ୍ କେତେ? 10ଟା। ତେଣୁ 10 C2 ହେବ। ବୁଝିହେଲା କି? ଦେଖନ୍ତୁ, ତା ମାନେ ଏଠି ଦୁଇଟା ଯଦି ବ୍ଲାକ୍ ଟାଣିଲେ, 10ଟା ଦୁଇଟା ବ୍ଲାକ୍ ଟାଣିପାରିବେ। ତ ଅର୍ କିମ୍ବା ଅର୍ ପାଇଁ ପ୍ଲସ୍ ଚିହ୍ନ ଦେବେ। ପୁଣି କ'ଣ କରିବେ? 10ଟା ହ୍ୱାଇଟ୍ ବଲ୍ ବି 10 ଦୁଇଟା ଟାଣିପାରିବେ ଆପଣମାନେ। ତ ଏତିକି କେବଳ ସମାଧାନ କରିବାର ଅଛି। ତ ଆପଣମାନେ ଏଟାକୁ ଆରାମସେ କରିପାରିବେ। କରିପାରିବେ କି ନାହିଁ? ତ ଆପଣମାନେ 10 C2ଟା ହେଇଯିବ କେତେ? 10 into 9 divided by 2. ତେଣୁ ଟୁର କାଟିଲେ ଟୁ ଦୁଇ ପଞ୍ଚା 10, ପାଞ୍ଚ ନୂଆ 45। ତାହେଲେ 45 ଏଟା ହେଇଯିବ। 45 ମିଶାଣ 45 ହେଇଯିବ ଉପରଟା। 45 ମିଶାଣ 45 divided by 20 C2. ତାହେଲେ 20 into 19 divided two. Tour କାଟିଲେ two 10, 10 into 19, ଯେଉଁଟାକି 190। ତାହେଲେ 45 ଦୁଣେ 90 ହେଇଯିବ। 90 ବାଇ 190। ତ ଜିରୋ ଜିରୋ କଟିଯିବ, 9 ବାଇ 19। ବୁଝିଲା କି ନାହିଁ କେମିତି କରାଗଲା? ତ ଆରାମସେ ଆପଣମାନେ କରିପାରିବେ। ଯଦି କନସେପ୍ଟ ଆପଣଙ୍କର କ୍ଲିୟର ଥିବ, ତ କିଛି ବି କ୍ୱେଶ୍ଚନ୍ ଆସିଲେ ଆପଣମାନେ ଆରାମସେ କରିପାରିବେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। Question number 36. A box contain 20 electric bulb. 20ଟା electric bulb ଅଛି, ଠିକ୍ ଅଛି। Out of which four are defective. ତାମାନେ ଚାରିଟା ଡିଫେକ୍ଟିଭ୍ ଅଛି, ମାନେ ଖରାପ ଅଛି। Two ball are chosen at random from this box. ତାମାନେ ଦୁଇଟା ବଲ୍ ରାଣ୍ଡମଲି ଚୁଜ୍ କରିବାର ଅଛି। ତ ଆମେ ଜାଣିଛନ୍ତି କେଉଁଟା ଖରାପ ଅଛି, କେଉଁଟା ଭଲ ଅଛି। ଟୋଟାଲ୍ ଆମର କେତେଟା ବଲ୍ ଅଛି? ଟୋଟାଲ୍ ଆମର 24ଟା ବଲ୍ ଅଛି। ବୁଝିଲା କି ନାହିଁ? ଟୋଟାଲ୍ ଆମର କେତେଟା ବଲ୍ ଅଛି? 24ଟା। କିନ୍ତୁ ଦେଖନ୍ତୁ, a box contain 20 electric bulb, out of which four are defective. ତା ଭିତରୁ କ'ଣ ଅଛି? ଚାରିଟା ଡିଫେକ୍ଟିଭ୍ ଅଛି। Two ball are chosen random from the box. The probability that at least one of them is defective. ତା ମାନେ ଆମର କ'ଣ କରିବାର ଅଛି? ଗୋଟିଏ ଡିଫେକ୍ଟିଭ୍ ହେବାର ଅଛି। At least one is defective. ତ ଆପଣମାନେ ଏଇଟାକୁ ଗୋଟିଏ ବାଟ କରିପାରିବେ, ଦୁଇଟା ବାଟ କରିପାରିବେ। ତ ଆପଣମାନେ ସହଜ ବାଟଟାକୁ ସବୁବେଳେ ୱାନ୍ ଯେଉଁ ୱାନ୍ ମାଇନସ୍ କରି କରାହୁଏ, ସେଇଟା ଟିକେ ସହଜ ହୁଏ। ତ ଆପଣମାନେ ଯେକୌଣସି ହିସାବରେ କରିପାରିବେ। ମୁଁ ଆପଣମାନଙ୍କୁ ଏ କ୍ୱେଶ୍ଚନଟାର ପ୍ରଥମେ ଆପଣମାନେ ଦେଖନ୍ତୁ, ଟୋଟାଲ୍ ଆପଣଙ୍କର ଏଇ ମେଥଡ଼ଟା ଆପ୍ଲାଏ କରନ୍ତୁ, ତ ଠିକ୍ ହେବ। ଦେଖ, ଆପଣମାନଙ୍କର ଡିଫେକ୍ଟିଭ୍ ବଲ୍ଟାକୁ କାଟିଦେବେ, ହେଲା। ଡିଫେକ୍ଟିଭ୍ ବଲ୍ ନାହିଁ ବୋଲି ଭାବିଦେବେ। ଲାଷ୍ଟକୁ କେବଳ ଡିଫେକ୍ଟିଭ୍ ବଲ୍ଟାକୁ ୱାନ୍ରୁ ମାଇନସ୍ କରିଦେଲେ ଆନ୍ସର୍ ବାହାରିଯିବ। ଆପଣମାନେ 20ଟା ବଲ୍ବ ଅଛି, 20ଟା ଦୁଇଟା ଆଣିବାର ଅଛି। ତାହେଲେ କ'ଣ ହେବ? 20 C2 ଲେଖିଦେଲେ। ବୁଝିହେଉଛି କି? 20 C2 ଲେଖିଦେଲେ। ଆପଣମାନଙ୍କର ବଲ୍ କେତେଟା କରିବାର ଅଛି? ଚାରିଟା ଡିଫେକ୍ଟିଭ୍। ତାମାନେ ଆମର ଆଟଲିଷ୍ଟ ୱାନ୍ ଡିଫେକ୍ଟିଭ୍। ବୁଝିହେଉଛି? ଆମର ଚାରିଟା ଯେତେବେଳେ drawn, two ball are chosen, ଦୁଇଟା ବଲ୍ ଆମର ଚୁଜ୍ କରିବାର ଅଛି। ତାହେଲେ ଆମର ଏଇ ଚାରିଟାକୁ ଡିଫେକ୍ଟିଭ୍ କରିଦେବା। ଯେଉଁ ଥିଲା ଯେତିକି, ତା ଦେହରୁ ଚାରିଟା ଡିଫେକ୍ଟିଭ୍ କରିଦେବା। ତାହେଲେ ଆମର କେତେଟା ରହିଲା? 16ଟା ରହିଲା। ତାହେଲେ 16 C2। ବୁଝିହେଉଛି କି? ତାହେଲେ ଆମେ ଏଟାର ଆନ୍ସର୍ କେତେ ହେବ? 16 ଗୁଣନ 15 ହେବ। 16 ଗୁଣନ 15, ଠିକ୍ ଅଛି। 16 ଗୁଣନ 15 ହେଲେ ତାମାନେ ଦେଖନ୍ତୁ, ନନ୍ ଡିଫେକ୍ଟିଭ୍ କଥା ଏଟା ଆପଣ ଏଠି ଡିଫେକ୍ଟିଭ୍ ମାଗିଛି ନା, ଆପଣ ନନ୍ ଡିଫେକ୍ଟିଭ୍ର କାଢ଼ିବେ। ବୁଝିହେଉଛି? ନନ୍ ଡିଫେକ୍ଟିଭ୍ ମାନେ ଆମର ଟୋଟାଲ୍ 20ଟାରୁ ଦୁଇଟା କାଟିଦେଲେ, ଠିକ୍ ଅଛି। ତାପରେ କହିଛି one of them is defective, ଗୋଟିଏ ଡିଫେକ୍ଟିଭ୍ ହେବାର ଅଛି। ତ ଆପଣମାନେ ଆଉ ଯେଉଁ ରେଷ୍ଟ ବଲ୍ଟାକୁ କାଉଣ୍ଟ କରି, ମାନେ ଏଇ ଯେଉଁ ଟୋଟାଲ୍ ଇଲେକ୍ଟ୍ରିକ୍ ବଲ୍ ଯେତିକି ଅଛି, ତା ଦେହରୁ ଚାରି ମାଇନସ୍ କରିଦେବେ, କାହିଁକିନା ଚାରିଟା ଡିଫେକ୍ଟିଭ୍ କାଢ଼ି ଦେଇଛନ୍ତି। ତାପରେ ସେଇ ହିସାବରେ ଦେଖିଲେ 16 C2 ହେଲା। ତ ଆପଣମାନେ ଏଟାକୁ ସଲ୍ଭ କଲେ କେତେ ହେବ? 16 ଗୁଣନ 15 ହେଇଯିବ।
16 ଗୁଣନ 15 ଡିଭାଇଡେଡ଼ ବାଇ 2 ହେଇଯିବ। ତଳେ ହେଇଯିବ 20 ଗୁଣନ 19 ବାଇ 2 ହେଇଯିବ। ତ ଆପଣ ଏଟାକୁ ସମାଧାନ କରିଦେଲେ କେତେ ହେବ? ଦୁଇ ଅଷ୍ଟା 16, ଦୁଇରେ କଲେ ଦୁଇ ଦଶା, ତାହେଲେ ଆଠ 15 ଅଷ୍ଟା 120 ବାଇ ଏଇଟା ହେଇଯିବ କେତେ ଆପଣଙ୍କର? 190 ହେଲା। 190। ଏଟା କରିଦେଲେ ଶୂନ ଶୂନ କଟିଯିବ, ତାହେଲେ 12 ବାଇ 19 ହେଇଯିବ। 12 ବାଇ 19 ହେଲେ 1 ମାଇନସ୍ 12 ବାଇ 19, ତାହେଲେ 19ରୁ 12 ଗଲା 7, 7 ବାଇ ଆପଣଙ୍କର କେତେ ହେଇଯିବ? 19। ତ ରାଇଟ୍ ଆନ୍ସର୍ ହେବ 7 ବାଇ 19, ଯେଉଁଟାକି ଅପସନ୍ ନମ୍ବର ବି। ବୁଝି ହେଉଛି କି ନାହିଁ? ତ ଆପଣମାନେ ବୁଝିପାରୁନାହାନ୍ତି, ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ତ ଆପଣମାନେ ଏଇଟାକୁ ଏଇ ଉପାୟରେ କରିପାରିବେ, ନହେଲେ ଆପଣ କ'ଣ କରିବେ ନା ଆପଣମାନେ ଟୋଟାଲ୍ 24ଟା ବଲ୍ ନେବେ, ଠିକ୍ ଅଛି। 24ଟାରୁ କ'ଣ କରିବେ? ଆପଣଙ୍କର 2ଟା ବଲ୍ ଫାଇଣ୍ଡ ଆଉଟ୍ କରିବାର ଅଛି, ହେଲା। 24ଟାରୁ 2ଟା ବଲ୍ ଫାଇଣ୍ଡ ଆଉଟ୍ କରିବେ। ସେ କହିଛି at least one of them is defective, ତାମାନେ ଗୋଟିଏ ଡିଫେକ୍ଟିଭ ହେବା ଦରକାର। ତାହେଲେ ଗୋଟିଏ ଡିଫେକ୍ଟିଭ ମାନେ ଆପଣମାନଙ୍କର ଡିଫେକ୍ଟିଭ କେତେଟା? ଚାରିଟା। ଚାରିଟାରୁ ଗୋଟିଏ ଡିଫେକ୍ଟିଭ ହେବା ଦରକାର, ତାହେଲେ 4C1 ଲେଖିଦେଲେ। ବୁଝି ହେଉଛି? ତାପରେ କ'ଣ କରିବେ? ଏଣ୍ଡ ମାନେ ଇଣ୍ଟୁ ଲେଖିବେ, ହେଲା। ଆପଣଙ୍କର 2ଟା ବଲ୍ ଆଣିବାର ଅଛି, ଆଉ ଗୋଟେ ବଲ୍ କ'ଣ ହେବ? 20ଟାରୁ ଆସିବ, ମାନେ 20C1 ଲେଖିଲେ, 20C1 ଲେଖିଲେ, ବୁଝି ହେଉଛି? ତାପରେ ଆଟଲିଷ୍ଟ ଲେଖିଛି ନା ୱାନ୍, ତ ଆପଣମାନେ କ'ଣ କରିବେ? ଆଉ ପୁଣି ଅଧିକା ବି ନେଇପାରିବା। ତ ଆପଣ ଲେଖିବେ କ'ଣ? Plus 4C2 into 20C0 ଲେଖିଦେଲେ। ତ ଏଇଟାକୁ ସମାଧାନ କରିଦିଅନ୍ତୁ, ଦେଖିବେ ଆନ୍ସର୍ ସେଇ ଆସିବ। ତାପରେ ଆପଣ ଲେଖିଲେ 4 ଇଣ୍ଟୁ 20C1, ତ 20 ହେଇଯିବ, ବୁଝିହେଲା କି? ପ୍ଲସ୍ 4C2, 4C ହେଲେ 4 ଇଣ୍ଟୁ 3 ବାଇ 2, ଯେଉଁଟାକି କେତେ ହେଇଯିବ? 6 ହେଇଯିବ, 6 ଇଣ୍ଟୁ 1 ହେଇଯିବ, ହେଲା। ଡିଭାଇଡେଡ଼ ବାଇ କେତେ ହେଇଛି? 24 into C, 24 into 23 by 2 ହେଲା, 12 ଇଣ୍ଟୁ 23 ହେଲା, 12 ଇଣ୍ଟୁ 23। ତ ଉପରେ ହେଇଯିବ କେତେ? 80 ପ୍ଲସ୍ 6, 86 ହେଇଯିବ। ଡିଭାଇଡେଡ଼ ବାଇ ଏଇଟା ହେଇଯିବ କେତେ? 12 ଇଣ୍ଟୁ 23। ତ ଆପଣମାନେ ଏଇଟା କାଟି ଦେଉଛନ୍ତି, ଦୁଇର କାନେ ଦୁଇ ଚଉ ଆଠ, ଦୁଇ ତିରି ଛଅ, ଦୁଇର କାନେ ଦୁଇ ଶହ 12। ବୁଝି ହେଉଛି? ଆଉ କେଉଁଟା କଟିବ? ସରି ପିଲାମାନେ, ଏଇଟା ଆକ୍ଚୁଆଲି ଲେଖା ହେଇଛି କ'ଣ ନା a box contain 20 electric bulb, out of which four are defective। ବୁଝି ହେଉଛି? ଯେଉଁ ଟୋଟାଲ୍ ଆମର ବଲ୍ ସଂଖ୍ୟା କେତେଟା? ଟୋଟାଲ୍ ବଲ୍ ହେଉଛି 20ଟା, ମାନେ 24ଟା କରିଦେଇଛି, ଭୁଲ ଅଛି, ସରି। 20ଟା ଟୋଟାଲ୍ ବଲ୍ ଅଛି, ହେଲା। 20ଟା ଭିତରେ ଚାରିଟା ଡିଫେକ୍ଟିଭ୍ ଅଛି। Out of which four are defective, ନା 20ଟା ଭିତରେ ଚାରିଟା ଡିଫେକ୍ଟିଭ୍ ଅଛି। କ୍ଲିଅର? ତ ଆପଣମାନଙ୍କର ଟିକେ ଭୁଲ ହେଇଯାଇଛି, ଆଉ ଥରେ କରେକ୍ସନ୍ କରିଦେବା। ଏଇଟା ଯେଉଁଟାକି ହେଇଛି, ଆମେ ଆଉ ଥରେ ସେକେଣ୍ଡ ପାର୍ଟଟାକୁ କରେକ୍ସନ୍ କରିଦେଇକି ଆଉ ଥରେ କରିବା, ହେଲା। ମୁଁ ଆଉ ଥରେ ଆପଣମାନଙ୍କୁ କରେଇ ଦେଉଛି, ଠିକ୍ ଅଛି। ମୁଁ ଟିକେ ମାନେ ସେଇଥିପାଇଁ ଭୁଲ ହେଉଥିଲା। ଦେଖନ୍ତୁ, ଆଉ ଥରେ ମୁଁ ଆପଣଙ୍କୁ କରେଇ ଦେଉଛି। ଟୋଟାଲ୍ ଆମର 20ଟା ବଲ୍ବ ଅଛି, 20ଟା ଭିତରେ ଆପଣଙ୍କର 2ଟା ଚୁଜ୍ କରିବାର ଅଛି, ତାହେଲେ 20C2 ହେଇଗଲା, ବୁଝିଲେ କି ନାହିଁ? ତ ଆପଣମାନଙ୍କର ଚାରିଟାରୁ ଏଟା ହେବ 4C1 ହେବ ଇଣ୍ଟୁ 16, ଆଉ ରହିଲା 16ଟା କ'ଣ ଭଲ ବଲ୍, ତ 16C1 ହେଲା, ପ୍ଲସ୍ ହେବ କେତେ ନା 4C2 ହେବ ଇଣ୍ଟୁ ଆପଣମାନଙ୍କର କେତେ ରହିବ? 16C0 ରହିଯିବ, ହେଲା। ତ ଆପଣମାନଙ୍କର ଉପରେ ହେଇଯିବ କେତେ? 16 ଚଉ 64 ହେଇଯିବ, 64, ଠିକ୍ ଅଛି। ପ୍ଲସ୍ ଏଟା ହେଇଯିବ କେତେ? 6 ଡିଭାଇଡେଡ଼ ବାଇ ହେଇଯିବ କେତେ? 20 ଗୁଣନ 19, ତାହେଲେ 190 ହେଇଯିବ। ତ ଏଟାକୁ ଲେଖିଦେଲେ କେତେ ହେଇଯିବ ନା 70 ବାଇ 190 ହେବ। ତ ଶୂନ ଶୂନ କଟିଯିବ, 7 ବାଇ 19 ହେବ, ବୁଝିଲା? ଏତେ ସହଜ ହେଉଛି ଆପଣମାନଙ୍କ, ସେଇଟା ଟିକେ କନସେପ୍ଟ ଭୁଲ ଥିଲା। ତ ଅପସନ୍ ନମ୍ବର ଆପଣଙ୍କର ବି ହେବ ରାଇଟ୍ ଆନ୍ସର୍, ଠିକ୍ ଅଛି। ତ ସେମ୍ ଟାଇପ୍ର ଆପଣମାନେ ଏଟାକୁ 1 ମାଇନସ୍ କରିକି ବି କରିପାରିବେ, ନହେଲେ ଆପଣମାନେ ଏଇ ମେଥଡ଼ କରିବେ, ଆପଣଙ୍କୁ ଇଜି ହେବ, ଠିକ୍ ଅଛି। ତ ଥାଉ ପିଲାମାନେ, ଏତିକି ଥାଉ। ଆପଣ ନେକ୍ସଟ କ୍ଲାସ୍ ମଧ୍ୟ ଆଉ କିଛି ଡିସ୍କସନ୍ କରିବା ଦେଇକି ନେକ୍ସଟ କ୍ଲାସ୍ ଆପଣଙ୍କର ଲାଷ୍ଟ ରହିବ ପ୍ରୋବାବିଲିଟିର, ଠିକ୍ ଅଛି। ଏଇ ଟାଇପ୍ର ଆପଣମାନଙ୍କ କ୍ୱେଶ୍ଚନ୍ ରହୁଛି, ତ ଆପଣମାନେ ଆରାମସେ କରିପାରିବେ। ଆପଣମାନେ ଯେଉଁ କନସେପ୍ଟର କରୁଛନ୍ତି କରନ୍ତୁ, ତ ଆରାମସେ ଆପଣମାନେ ଡେଫିନେଟଲି କରିବେ। ତାପରେ ଆପଣମାନଙ୍କୁ 1 ମାଇନସ୍ ଯେଉଁ କରିଥିଲି, ଦେଖନ୍ତୁ, ଆଉ ଥରେ ମୁଁ ସେଇଟାକୁ ବୁଝେଇ ଦେଉଛି। ଟୋଟାଲ୍ ଆପଣଙ୍କର 20ଟା ବଲ୍ବ ଅଛି, 20ଟାରୁ 2ଟା ବଲ୍ବ ନେଇଗଲେ, ହେଲା। 20ଟା 2ଟା ବଲ୍ବ କାଣିବାର ଅଛି। ଆମେ ଯେଉଁ ଡିଫେକ୍ଟିଭ ବଲ୍ଟା କାଟିଦେଲେ, କେବଳ ଆପଣ ଭଲ ବଲ୍ କଥା ଦେଖିଲେ। ଭଲ ବଲ୍ ଆମର ଡିଫେକ୍ଟିଭ ବଲ୍ କାଟିଦେଲା ପରେ ଭଲ ବଲ୍ ଆପଣଙ୍କର କେତେଟା ଟାଣିବାର ଅଛି? 2ଟା ଟାଣିବାର ଅଛି।
ନା 16 C2 ଲେଖିକି କରିକି ଏତିକି କେବଳ ସମାଧାନ କରିଦେଲେ, ସମାଧାନ କଲା ବେଳେ ୱାନ୍ ମାଇନସ୍ କରି କରିଦେଲେ, ହେଲା। ତ ସେଇଥିପାଇଁ ମୁଁ କନଫ୍ୟୁଜନ୍ ରହିଥିଲି। ଠିକ୍ ଅଛି, ଏଟା ଆପଣମାନଙ୍କର ଟିକେ ବୁଝିବା ଭୁଲ ହେଇଥିଲା କ୍ୱେଶ୍ଚନଟା। ତ ଆପଣଙ୍କ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି। କେମିତି ହେଲା ଆପଣମାନଙ୍କୁ ତ କହିଦେଲି। ଯଦି ଆପଣମାନଙ୍କର ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଗୋଟେ ଲାଇକ୍ କରିବେ, ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଯେଉଁମାନେ ଚାହୁଁଛନ୍ତି ଆମ ଅନଏକାଡେମୀରେ ଜଏନ୍ ହେବା ପାଇଁ, ତ ନିହାତି ଭାବରେ ଜଏନ୍ ହୁଅନ୍ତୁ। ଯଦି ଜଏନ୍ ବେଳେ ଆପଣମାନେ ଯେତେବେଳେ ପ୍ରୋମୋ କୋଡ଼୍ଟି ୟୁଜ୍ କରୁଛନ୍ତି, ତ ଏକ୍ଜାମ୍ କ୍ରାକ୍ ବୋଲି ମାନେ ପ୍ରୋମୋ କୋଡ଼୍ଟି ଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ 10% ଡିସକାଉଣ୍ଟ ପାଇପାରିବେ। ଠିକ୍ ଅଛି, exam crack, CRACK। ଠିକ୍ ଅଛି, ତ ଆଜି ପାଇଁ ଏତିକି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ ସମସ୍ତଙ୍କୁ।